ଖୁଜେନପାଲି ରେଲୱେ ଟ୍ରାକ୍ରୁ ଉଦ୍ଧାର ହେଲା ଜଣେ ବ୍ୟକ୍ତିଙ୍କ ମୃତଦେହ। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ଆଜି ସକାଳୁ ଖୁଜେନପାଲି ରେଲୱେ ଟ୍ରାକ୍ରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ତୁଷରା ଥାନା ଅନ୍ତର୍ଗତ ଡାହିମାଲ ଗ୍ରାମର ବସନ୍ତ ବାଗ ବୋଲି ଜଣାପଡ଼ିଛି, ଯିଏକି ବଲାଙ୍ଗୀର ରୁଗୁଡ଼ିପଡ଼ାରେ ରହୁଥିଲେ। ବସନ୍ତଙ୍କ ମୁଣ୍ଡରେ, ହାତରେ ଓ ଶରୀରର ବିଭିନ୍ନ ସ୍ଥାନରେ କ୍ଷତବିକ୍ଷତ ହୋଇଥିବା ଜଣାପଡ଼ିଛି। ରେଲୱେ ପୋଲିସ ଶବକୁ ଜବତ କରି ଆଜି ପୂର୍ବାହ୍ନ 11ଟା ସମୟରେ ଭୀମଭୋଇ ମେଡିକାଲର ବ୍ୟବଚ୍ଛେଦ କେନ୍ଦ୍ରରେ ଭର୍ତ୍ତି କରି ତନାଘନା ତଦନ୍ତ ଜାରି ରଖିଛି। ଏହି ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୃତକଙ୍କ ପୁଅ।
Rakesh Bag, at Dahimal, post Dahimal, PS Tusra, via Gudbhela. ବାବାକେ ଆକ୍ଚୁଆଲି ମର୍ଡ଼ର ହେଇଯାଇଛେ ଆର୍ ଦିନୁ ଦିନକେ ଏଇ ମର୍ଡ଼ରଟା ଚାଲିଛେ ବଲାଙ୍ଗୀର ମାର୍କେଟରେ। ପୁଲିସ ମାନେ ଚୁପ୍ ରହିଛନ୍, କିଛି ଅନୁଷ୍ଠାନ ନେବାର୍ ନେଇ। ଆଜି ମୋର୍ ବାପାର ଏନ୍ତା ହେଇଛେ, ସେନେ ଫିକି ଦେଇଥିଲେ ଖୁଜେନପାଲି ରାସ୍ତା ସାଇଡ଼୍କେ 10 ମିଟର ଆଗକେ। ମର୍ଡ଼ର କରି କରି ମୁଡ଼େ ମାଡ଼ ବାଜିଛେ। ପହେଲା ମାଡ଼ ବାଜିଛି, ଯେହେତୁ ଇନୁ ହାତେ ଛେକିଛନ୍, ହାତ ଆଙ୍ଗ୍ଠି ଛିଡ଼ି ଯାଇଛେ। ତାପରେ ମୁଡ଼େ ମାରି ଦେଇଛନ୍, ଗୁଦୁ ଗୁଦା ସବ୍ ପିଚକି ଯାଇଛେ ଏତେ ଦୂର ତକ୍। ତାର ମାନେ କୁଡ଼ାରତି ମାରିଥୁନ୍, ଯାଇଥିବେ ମାରିଥୁନ୍। ଆରୁ ମୋର୍ ବାପାର ନ୍ୟାୟ ମୋତେ ଜଲ୍ଦି ଦରକାର। ମର୍ଡ଼ର ହିଁ ହେଇଛେ, ଦେଖୁନ୍ ସାର୍, ହିଁ ସୋର୍ ମିଲୁଛେ ସାର୍। ଏଇଟା ସକାଳ ଏଇ ଆମର୍ କାଲି ଗତ ସନ୍ଧ୍ୟା 8ଟାରୁ ପଳେଇଛନ୍ ପୁଲିସ ବାଲେ। ହେନେ ଯେନ୍ ରେଲୱେ ପୁଲିସ ଥିଲେ, ସେ କହୁଥିଲେ। ତ ଆମେ ସକାଳୁ ରିପୋର୍ଟ ଯେତେବେଳେ ଫଟୋ ଫୁଟା ପାଇନୁ, ସକାଳୁ ମୁଇଁ 7:30କେ ଦେଖ ପାଇନି, ଇମିଡ଼ିଏଟ୍ ଆସିଲି ଆଉ ଦେଖିଲି ମୋର୍ ବାପା ପଡ଼ିଛନ୍। ଆର୍ ଏଇଟା ଏନ୍ତା ମୁଇଁ ସବୁ ଯେନ୍ତା ଦେଖିଲି, ଏଇଟା ମର୍ଡ଼ର ହେଇଯାଇଛେ ବୋଲିକିନା। କିଛି ନାଇଁନ, ଚିହ୍ନା ପିନା ହାତେ ଗୋଡ଼େ କିଛି ନାଇଁନ। ଟ୍ରେନ୍ରେ ହେଇଥିଲେ ତ ଜଲି ଯାଇଥିତେ, ଟ୍ରେନ୍ରେ କିଛି ନାହିଁ। ଆଉ ମୋର୍ ବାପାର ଦୋଷୀକେ ଜଲ୍ଦି ଖୋଜୁନ୍, ନ୍ୟାୟ ମିଲୁ। ବଲାଙ୍ଗୀରରେ ଡେଲି ଅତ୍ୟାଚାର ଚାଲିଛେ। ବଲାଙ୍ଗୀର ପୁଲିସ ବାଲେ ସବୁ ଚୁପ୍ ରହିଛନ୍, ହେଁ, କିଛି ହଉନି। Postmortem area.